କହିଲେ ବିଧାନସଭାରେ ଆମେ ଜଗନ୍ନାଥଙ୍କ ପାଣି ଆଣି ପକେଇଛୁ। ଆଉ ଜଗନ୍ନାଥଙ୍କ ପାଣି କେମିତି ତମେ ପାଇବ? ଜଗନ୍ନାଥଙ୍କ ପାଣି କେବଳ ଜଗନ୍ନାଥଙ୍କ ପାଇଁ ବ୍ୟବହାରରେ ଲାଗେ, ସେ ପାଣି ବାହାରକୁ ଆସେନି। ଏ ଗଙ୍ଗା ପାଣି ନୁହଁ, ଏ ନରେନ୍ଦ୍ର ପାଣି ନୁହଁ, ଏ ସମୁଦ୍ର ପାଣି ନୁହଁ, ଏ ବିନ୍ଦୁସାଗର ପାଣି ନୁହଁ, ଏ କେଦାରେଶ୍ୱର ପାଣି ନୁହଁ। ଜଗନ୍ନାଥଙ୍କ ପାଣି ପଦାକୁ କେବେ ଆସେନି। ଇଏ କୋଉଠୁ ପାଇବେ? ମିଥ୍ୟା ତଥ୍ୟ, ଭୁଲ ତଥ୍ୟ। ଗୋଟେ ଜାଣି ଶୁଣି ନବୀନ ବାବୁ 8 ଦିନ ହେଲା ବିଧାନସଭା ବନ୍ଦ।
ଯଦି ଏମିତି କରିଥିବେ, ଏହା କଣ ଜଗନ୍ନାଥଙ୍କ ପ୍ରତି
ଘୋର ଅପମାନ। ଜଗନ୍ନାଥ ନାଇଁ, ଥିବାର ପ୍ରଶ୍ନ ନାହିଁ। ସେ ପାଣି ପାଇବେନି, ପାଣି ପଦାକୁ ଆସେନି ଜଗନ୍ନାଥଙ୍କ ପାଣି। ଆମେ ଜଗନ୍ନାଥଙ୍କର ସେବାୟତ ହିସାବରେ ଜାଣିଛୁ।